ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଵାହୁଡା ଯାତ୍ରାରେ ଅନେକ ଅନେକ ଅଭିନନ୍ଦନ। ଆଜି ଏମିତି ଏକ ଅବିଶ୍ୱସନୀୟ ଘଟଣା ଘଟିବାକୁ ଯାଉଛି ପୁରୀ ବଡ଼ଦାଣ୍ଡରେ, ଯାହାକି ଦୀର୍ଘ 400 ବର୍ଷ ଧରି କେବେ ହୋଇନଥିଲା। ଆଜି ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ପୁରୀ ବଡ଼ଦାଣ୍ଡରେ ପାଣିର ସ୍ତର ବଢ଼ିବାରେ ଲାଗିଛି। ପାଣିର ସ୍ତର ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକି ବଡ଼ଦାଣ୍ଡରେ ଜଳ ଭରି ରହିଛି, ଯାହା ପାଇଁ ଆଜି ଵାହୁଡା ହେବ କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଭଳି ଏକ ଘଟଣା କେବେ ହୋଇନଥିଲା ଦୀର୍ଘ ଦିନ ଧରି, ଯାହାକି ଆଜି ହେବାରେ ଲାଗିଛି। ଏବଂ ଏତେ ମାତ୍ରାରେ ଜଳ ଭରି ରହିଛି ବଡ଼ଦାଣ୍ଡରେ, ଯାହାକି ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଓହ୍ଲାଇବାକୁ ମଧ୍ୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ବଡ଼ ଠାକୁର କ'ଣ ତାଙ୍କ ମନ୍ଦିରକୁ ଫେରିବେନି ନା ସେମିତି ମାଉସୀ ବାଡ଼ିରେ ରହିଯିବେ? ଆପଣଙ୍କ ମତରେ କ'ଣ ଲାଗୁଛି, ଆଜି ଵାହୁଡା ହେବ କି ନାହିଁ? ଦୟାକରି ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ମତ ଅନୁସାରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ।